କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ। ଯେଉଁଟାକି ସାଇକ୍ଲୋନ୍ର ଯେଉଁ ବଞ୍ଚିଥିଲା, ସେଇଟା ଡିପ୍ରେସନରେ କାଲି ଥିଲା, ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହେଇଯିବ, ଇଭିନ୍ ଇନସିଗ୍ନିଫିକାଣ୍ଟ ବି ହେଇଯିବାର ସମ୍ଭାବନା ରହିଛି। ଯାହାଫଳରେ କି ଆଜି ବିଶେଷ କରିକି ଆମ ଓଡ଼ିଶା ରାଜ୍ୟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କଣ୍ଟିନ୍ୟୁ ରହିବ ଆଜି। କାଲିଠାରୁ ପୁରା ବର୍ଷା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ ୱାର୍ଣ୍ଣିଂ ଆମର ଯେଉଁ ରହିଛି, ଫିସରମ୍ୟାନ୍ ୱାର୍ଣ୍ଣିଂ, ପୋର୍ଟ ୱାର୍ଣ୍ଣିଂ, କିଛି ବି ୱାର୍ଣ୍ଣିଂ ଆଜିଠାରୁ ନାହିଁ। ନମ୍ବର 1। ନମ୍ବର 2, ଆମର ଯେଉଁ ବର୍ଷା ଯେଉଁ ଦେଇଥିଲୁ ଫୋରକାଷ୍ଟ, ସେଥି ହିସାବରେ ଯେଉଁ ବର୍ଷା ରିଅଲାଇଜ୍ ହେଇଛି, ଚାରୋଟି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। 11ଟି ସ୍ଥାନରେ ଭେରି ହେଭି, ମାନେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। 11ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଚାରୋଟି ସ୍ଥାନରେ। ଆଉ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 240 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାରେ 215 ମିଲିମିଟର। ପୁଣି ବାଲେଶ୍ୱର, ଭଦ୍ରକରେ ସବୁଠୁ ବେଶୀ ବର୍ଷା ରେକର୍ଡ଼ କରାଯାଇଛି। ଆପଣଙ୍କ ପାଖକୁ ବର୍ଷାର ଭ୍ୟାଲୁଜଟା ପଠେଇଦେବୁ। ଆଉ ତା ଆଜି ବର୍ଷା ଝିପ୍ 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 ବର୍ଷା ଲାଗି ରହିଛି। ବର୍ଷା କମିଯିବ ଇଭିନିଂ ସୁଦ୍ଧା। ଆଉ କିଛି ଡରିବାର ନାହିଁ, କିଛି ୱାର୍ଣ୍ଣିଂ ନାହିଁ। ସେତିକି ରହିଲା। କାଲିଠୁ ଡ୍ରାଷ୍ଟିକ୍ ରିଡକ୍ସନ୍, ଆପଣଙ୍କର ଖରା ଆସିବା ଆରମ୍ଭ ହେଇଯିବ।
ମ୍ୟାଡ଼ାମ୍, ୟା ପରେ ଏବେ ପୁଣି କିଛି ଶୀତକୁ ନେଇକି ରହୁଛି କି? କାରଣ ଯେଉଁ ସିଷ୍ଟମ୍ ଥିଲା, ବର୍ଷା ରହିଥିଲା, ଏବେ ବର୍ଷା ପରେ ପୁଣି ଶୀତ ଅଧିକ ଅନୁଭବ ଷ୍ଟାର୍ଟ ହବ ନା?
ଏବେ ଆମେ ଯଦି ଦେଖିବା, ଅକ୍ଟୋବରଟା ଟ୍ରାନଜିସନ୍ ମନ୍ଥ ଥାଏ, ଶୀତ ବେଶୀ କିଛି ନଥାଏ। ଏବେ ମଏଶ୍ଚର ରହିବ, ଶୀତ ସେମିତି କିଛି ରହିବାର ସମ୍ଭାବନା।
କିନ୍ତୁ ତାପମାତ୍ରା ଟିକେ ବଢିପାରେ କି ମ୍ୟାଡ଼ାମ କାଲିଠୁ?
ତାପମାତ୍ରା ଆମର ବର୍ଷା ସକାଶେ ଦିନ ତାପମାତ୍ରା କାଫି ଡାଉନ୍ ଯାଇଥିଲା। ଏବେ ଦିନ ତାପମାତ୍ରା ବଢ଼ିକି ନର୍ମାଲ ହେଇଯିବ। ମୋଷ୍ଟଲି ବିଲୋ ନର୍ମାଲ ରହିଛି, ନର୍ମାଲ ହେଇଛି।
ତ ମ୍ୟାଡ଼ାମ୍, ପାଗ ଶୁଖିଲା କାଲିଠାରୁ ପୁରା ରହିବ ଏବେ?
ମୋଷ୍ଟଲି ପାଗ ଶୁଖିଲା ରହିବ। ଗୋଟେ ଦିଟା ଜାଗାରେ ଏତେ ମଏଶ୍ଚର ଅଛି, କାଁ ଭାଁ ଜାଗାରେ ବର୍ଷା ବି ହେଇପାରେ।
ମ୍ୟାଡ଼ାମ୍, ଖାଲି ଯେ ଉତ୍ତର ଓଡ଼ିଶାରେ ବର୍ଷା ଟିକେ ରହିବ କି ବାଲେଶ୍ୱର, ଭଦ୍ରକରେ ବର୍ଷା ରହିବ ନା ନାଇଁ?
ଆଜି ଉତ୍ତର ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ୍ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ।
ସାଉଥ ଓଡ଼ିଶା ଆଡ଼େ ମ୍ୟାଡ଼ାମ କିଛି ହବ?
ସାଉଥ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର, ବେଶୀ ବର୍ଷା ହେବାର କିଛି ସମ୍ଭାବନା ନାହିଁ।